ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ନବରାତ୍ରି ଚାଲିଛି ନା, ଆସନ୍ତୁ ଆଜି ନବରାତ୍ରି ପାଇଁ ଆମେ ବନେଇବା ପୁରୀ କଳା ସୋଲାର ତରକାରୀ। ସେଥିପାଇଁ ଦେଖନ୍ତୁ, ମୁଁ 100 ଗ୍ରାମର କଳା ସୋଲାକୁ ଓଭରନାଇଟ୍ ସୋକ୍ କରିଦେଇଥିଲି। ଭଲ ଭାବେ ପୁରା ସୋକ୍ ହେଇଯାଇଛି। ସେଥିରେ ଦେବା ପାଇଁ ନେଇଛି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଦେଖିପାରୁଥିବେ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ମସଲା ପାଇଁ ନେଇଛି ଗୋଟେ ବଡ଼ ଟମାଟୋ, ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆସନ୍ତୁ ପ୍ରଥମେ ଆମେ ମସଲାକୁ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ମିକ୍ସି ଜାର୍ରେ ମିକ୍ସିରେ ଲଙ୍କା, ରଖିଥିବା ଟମାଟୋ, ଦେଖନ୍ତୁ ଜିରା ଗୋଟେ ଚାମଚ ଦେଇଦେଉଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କଳା ସୋଲା ତରକାରୀ ବନେଇବା ପାଇଁ ମୁଁ କୁକରରେ କଳା ସୋଲା ଆଳୁକୁ ଦେଇଦେଇଛି। ସେଥିରେ ଅଳ୍ପ ପାଣି ଦେଇକି ଲୁଣ ହଳଦୀ ଦେଇଦେଇଛି। ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ ଚାରୋଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ଦେବି। ଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ଚଣା ସିଝୁଛି ଆମେ ଅଟା ପ୍ରିପାରେସନ୍ କରିଦେବା ପୁରୀ ପାଇଁ। ନା ଅଟା ନେଇଛି, ସେଥିରେ ଲୁଣ ଅଳ୍ପ ଟିକେ ଦେଇଦେଉଛି। ଅଳ୍ପ ଟିକେ ଜୁଆଣି ନେଇଯାଇଛି, ତାକୁ ଏମିତି ହାତରେ କ୍ରସ୍ କରିଦେବେ। ତାପରେ ଆଡ଼୍ କରିଦେବେ। ଜୁଆଣି ଦେଲେ ଫ୍ଲେଭରଟା ବହୁତ ଭଲ ଆସେ ପୁରୀର। ଏବେ ମୁଁ ସେଥିରେ ଗୋଟେ ଚାମଚ, ଆମେ ସବୁକୁ ହାତରେ ଭଲ ଭାବେ ମିଶାଇଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଆଉ ଡୋ ତିଆରି କରିବା। ଦେଖନ୍ତୁ, ଡୋ ଆମର ପୁରା ରେଡି ହେଇଯାଇଛି। ଏକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ କରିବା ପାଇଁ ମୁଁ ପ୍ରଥମେ କଡ଼େଇ ଗୋଟେ ନେଇଯାଇଛି। ସେଥିରେ ତେଲ ଦେଇଦେଉଛି। ରିଫାଇନ୍ ତେଲ ମୁଁ 2 ଚାମଚ ଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଲୁଣ, ହଳଦୀ ଗୁଣ୍ଡ, କରି ପାଉଡର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି। ସେସବୁକୁ ମସଲା ସହିତ ଭଲ ଭାବେ ଆପଣ କଷିଦେବେ। ଦେଖନ୍ତୁ, ଏବେ ମୁଁ ସେଥିରେ ମେଥି ପତ୍ର ଅଳ୍ପ କିଛି ଦେଇଦେଉଛି। ଦେଖନ୍ତୁ, ସୋଲା ଆମର ପୁରା ଭଲ ଭାବେ ସିଝି ଯାଇଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ମସଲା ଆମର ଭଲ ଭାବେ ହେଇଗଲାଣି। ମୁଁ ଏବେ ସେଥିରେ ସିଝେଇ ରଖିଥିବା କଳା ସୋଲାକୁ ଦେଇଦେଉଛି। ଦେଖନ୍ତୁ, ତରକାରୀ ଆମର ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ସେଥିରେ ରଖିଥିବା ଗରମ ମସଲା ଆଡ଼୍ କରିଦେଉଛି। ଧନିଆ ପତ୍ର ଦେଇଦେଉଛି। ଛାଣିବା ପାଇଁ ମୁଁ ପ୍ରଥମେ କଡ଼େଇଟେ ବସେଇ ଦେଇକି ସେଥିରେ ତେଲକୁ ଗରମ କରିଦେଇଛି। ଦେଖନ୍ତୁ, ଆମେ ଡୋରୁ ଛୋଟ ଛୋଟ ଗୋଲା କରିଦେବା ପୁରୀ ପାଇଁ।
ଆପଣ ଯେତେ ବଡ଼ ପୁରୀ ଚାହୁଁଥିବେ ସେ ଅନୁସାରେ ଗୋଲା କରିବେ। ଦେଖନ୍ତୁ, ପୁରୀ ବେଲିବା ପାଇଁ ପ୍ରଥମେ ଚକି ଉପରେ ଭଲ ଭାବେ ତେଲ ଦେଇଦେବେ। ପୁରୀ ଛାଣିଲା ବେଳେ ଆପଣ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ଦେଖନ୍ତୁ, ପୁରୀ ଆମର ସବୁ କେମିତି ଫୁଲୁଛି। ଆପଣ ଏହିପରି ଭାବେ ସବୁ ପୁରୀକୁ ଛାଣିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।